କିଛିଦିନ ହେବ ଶିମିଳିପାଳର ଚର୍ଚ୍ଚା ଥମିବାର ନାଁ ଧରୁନାହିଁ। କେତେବେଳେ ହାତୀଦାନ୍ତ ବାଘ ଶିକାରକୁ ନେଇ ଚର୍ଚ୍ଚା ଜୋର ଧରିଥିବା ସହିତ ଶିମିଳିପାଳର ସୁରକ୍ଷା ନେଇ ସାଧାରଣ ଜନତା ସହିତ ବିଭିନ୍ନ ସଂଗଠନ ଆନ୍ଦୋଳନ କରୁଥିବାର ନଜର ରହିଛି। ଏହି ସମୟରେ ଶିମିଳିପାଳ ଜଙ୍ଗଲ ଭିତରେ ମଣିଷକୁ ଜନ୍ତୁ ପାଇଲେ କେମିତି ଆକ୍ରମଣ କରେ, ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଖଡ଼ମବେଡ଼ା ପଞ୍ଚାୟତ ଅଧୀନ ସାନବାଲିଚୁଆ ଗ୍ରାମରୁ। ଘଟଣାରୁ ଯାହା ଜଣାପଡ଼ିଛି, ଏହି ଗ୍ରାମର ଗୋମାୟା ନାୟକଙ୍କ 30 ବର୍ଷର ପୁତ୍ର କାନ୍ଦରା ନାୟକ ଶିମିଳିପାଳ ଜଙ୍ଗଲ ଅଧୀନସ୍ଥ ହଦହଦି ଜଙ୍ଗଲକୁ ଜାଳ କାଠ ସଂଗ୍ରହ କରିବାକୁ ଯାଇଥିଲେ। ଏହି ସମୟରେ ଏକ ଜଙ୍ଗଲୀ ଭାଲୁ ତାଙ୍କୁ ଭୟଙ୍କର ଆକ୍ରମଣ କରିଥିଲା। ଆକ୍ରମଣରେ କାନ୍ଦରା ନାୟକଙ୍କ ଦେହର ବିଭିନ୍ନ ଅଙ୍ଗରେ ଗଭୀର କ୍ଷତ ହୋଇଥିଲା। କ୍ଷତାକ୍ତ ହେବା ପରେ ଭାଲୁଟି ଚମ୍ପଟ ମାରିଥିଲା। ପରେ ଗ୍ରାମର କିଛି ଲୋକେ ତାଙ୍କୁ ଉଦ୍ଧାର କରି ବିଶୋଇ ଚିକିତ୍ସାଳୟକୁ ଆଣି ଚିକିତ୍ସା କରାଇଥିଲେ। ଖବର ପାଇ ମଣନ୍ଦା ବନ ବିଭାଗ କାନ୍ଦରା ନାୟକଙ୍କ ପାଖରେ ପହଞ୍ଚି ତଥ୍ୟ ସଂଗ୍ରହ କରି ଘଟଣାସ୍ଥଳକୁ ପରିଦର୍ଶନରେ ଯାଇଥିବା ଜଣାପଡ଼ିଛି। ଅପରପକ୍ଷରେ ଏହି ଘଟଣାକୁ ନେଇ ଖଡ଼ମବେଡ଼ା ସମିତି ସଭ୍ୟା ଶ୍ରୀମତୀ ବାସନ୍ତୀ ହାଁସଦା ସହିତ ଅଞ୍ଚଳବାସୀ ଯଥାଶୀଘ୍ର କାନ୍ଦରା ନାୟକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ବନ ବିଭାଗ ନିକଟରେ ଦାବି କରିଥିବା ଜଣାପଡ଼ିଛି।
ମୋର ନାମଟା ହେଉଛି କାନ୍ଦରା ନାୟକ। ଘଟଣା ହେଉଛି, ଜଙ୍ଗଲ ଯାଇଥିଲି କାଠ ଆଣତେ। କାଠ ଆଣତେ ଯାଇଥିଲି, ହଠାତ୍ ଭାଲୁ ସାଙ୍ଗରେ ଭେଟଘାଟ ହେଲା। ଏ ଛୁଆ ଭାଲୁ, ଛୁଆ ବି ଥିଲା ଦୁଇଟା। ତାପରେ ହୁଣ୍ଡା ହୁଣ୍ଡା ଏମିତି ଧରା ଧରି ଭାଲୁ ସାଙ୍ଗରେ।
କେବେକାର ଘଟଣା ଏଟା?
ଏଟା ହଉଛି ବୁଧବାର।
ତାପରେ?
1 ବେଳେ।
ତାପରେ କି କଲ ତୁମେ?
ତାପରେ ମୁଁ ତାର ଇଏରେ ଧରଲି, ମୁହଁରେ ଧରଲି ଦୁଇ ହାତରେ, ତାର ମୁହଁକୁ ଏମିତି ଇଏ କଲି, ଟାଣିଲି, ତାପରେ ଦୌଡ଼ିକି ପଳେଇଲା।
କେତେଟା ଭାଲୁ ଥିଲା?
ଭାଲୁ ତିନିଟା, ଛୁଆ ଦୁଇଟା ଆଉ ତାର ମା।
ତାର ମା।
ହୁଁ।
କେତେବେଳେ ହେଲା ଏଟା?
ଏଟା 1 ବେଳେ।
ଦିନ 1 ବେଳେ?
ଦିନ 1 ବେଳେ, ହଁ।
କିଏ କିଏ ଥିଲେ ତୁମ ସାଙ୍ଗରେ?
ମୁଁ ଏକଲା ନେଇ ଯାଇଥିଲି।
ଏକଲା ଯାଇଥିଲ?
ହଁ।
କିଏ ଆଣତେ ଯାଇଥିଲ?
କାଠ, ଶୁଖିଲା କାଠ ଆଣତେ ଯାଇଥିଲି।
ଶୁଖିଲା କାଠ ଆଣତେ ଯାଇଥିଲ?
ହଁ।
ତାପରେ ତୁମର ଏଇ ଯୋଉ ହେଲା, ୟା ବିଷୟରେ ଫରେଷ୍ଟ ବାଲା ଜାଣିଛନ୍ତି ନା?
ଫରେଷ୍ଟ ବାଲା ଜାଣିଛନ୍ତି, କା ଇଏ ଦିନ ଯାଇଥିଲେ ସେଦିନ।
କାଲି ଯାଇଥିଲେ?
ହଁ, କାଲି ଯାଇଥିଲି।
ଆଉ ତୁମର ସରପଞ୍ଚ, PS ଆସିଥିଲେ ତମ ପାଖକୁ?
ନାଇଁ, ଆସିନାହିଁ।
କେହି ଆସିନାହାନ୍ତି?
ନାଇଁ।
ତାହେଲେ ତୁମେ ଏଇ ବିଷୟ ମେଡିକାଲରେ ଟ୍ରିଟମେଣ୍ଟ ହଉଛ?
ହଁ, ଏବେ ସେଇ ମେଡିକାଲ ଟ୍ରିଟମେଣ୍ଟ ହେଉଛି।
ମୟୂରଭଞ୍ଜ ବିଷୟରୁ ଅନୱର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।